Good morning.
Good morning.
ଆଉ ମୁଁ ଖାଇସାରିଲିଣି ଉଠିକି।
ମୁଁ ଖାଇସାରିଲିଣି ଉଠିକି।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହି କେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ଦେଖିବୁ? ନିଜକୁ ନିଜେ ଦେଖିବୁ। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ରାମନବମୀ। ତ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ରାମଙ୍କୁ ଡାକନ୍ତୁ, ଆପଣଙ୍କ ଦୁଃଖ ଦୂର ହେଇଯାଉ, ସମସ୍ତଙ୍କ ଦୁଃଖ ଦୂର ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ମୁଁ ତ ଆଜି ଓଷା କରିଛି। ଆପଣମାନେ କିଏ କିଏ ରାମନବମୀ କରନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟିକୁ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜିର ରେସିପି ଆପଣମାନଙ୍କ ସାଙ୍ଗେ ମୁଁ ନିହାତି ସେୟାର କରିବି, ଆଜି କ'ଣ ରୋଷେଇ ହେଉଛି। ତ ସେମିତି କିଛି ସ୍ପେଶିଆଲ୍ ହେବାର ନାହିଁ, ତ ଦେଖା ଅଛି କ'ଣ ହେବ। ଚାଲନ୍ତୁ ଯିବା।
ନବ।
ହୁଁ। କ'ଣ ହବ? ତମେ କ'ଣ ଖାଇବ?
ତମେ ତ ଖାଇବ।
ହଁ, ତମେ କ'ଣ ଖାଇବ? ହାଁ, କ'ଣ ଖାଇବ କହୁନ ତମେ? ହଁ, ତମେ କୁନ୍ଦୁ ଖାଇବ? କୁନ୍ଦୁ, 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 କୁନ୍ଦୁ। କ'ଣ ଖାଇବ? କୁନ୍ଦୁ। ତ ଏଠି ଭୋଗ ସଜଡ଼ା ହେଇକି ଥୁଆ ହେଇଛି। ମୁଁ ବସିଛି, ଭୋଗ ଆସିବେ, ସିଏ ନେଇକି ଯିବେ ବୋଲି ଆମ ଦିଅର। ତ ଫ୍ରେଣ୍ଡସ୍, ମୁଁ ଏଇନେ ଏଠି ବସିଛି ଦାଣ୍ଡ ଘରେ, କାହିଁକିନା ମନ୍ଦିର ଯିବେ, ପଠେଇବି ଆମ ଦିଅରଙ୍କୁ ବୋଲି। ଭୋଗ ଏଠି ଥୁଆ ହେଇଛି, ବସିଛି। ଭୋଗ ଦେଲେ ସେ ଯିବେ ରାମ ମନ୍ଦିର, ପୂଜା କରିକି ଆସିବେ। ତାପରେ ଖିଆ ହବ। ଏପର୍ଯ୍ୟନ୍ତ ହେଲା କିଛି ଖିଆ ହେଇନି, ଖାଲି ଯାହା ପାଣି ପିଆ ହେଇଛି ଟିକେ। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ କ'ଣ ଆଜି ରୋଷେଇ ହେଇଛି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ଅରୁଆ ଭାତ, ଡାଲମା ଆଉ କାକୁଡ଼ି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଖଟା। ତ ମୁଁ କିନ୍ତୁ ସେଗୁଡ଼ା ଖାଉନି। ମୋର ହେଲା ଅରୁଆ ଭାତରେ ଦହି ପଡ଼ିଛି, ଏଇଟା ମୋର ଦହି ପଖାଳ କରିକି ମୁଁ ଖାଉଛି। ତ ମୁଁ ଆପଣମାନଙ୍କୁ ରେସିପି ସେୟାର କରିପାରିଲିନି, କାହିଁକିନା ସେତେବେଳେ ଦୁଷ୍ଟୁ ବହୁତ ହଇରାଣ କରୁଥିଲା ଆଉ ସେଥିପାଇଁ ମୁଁ ସେୟାର କରିପାରିନଥିଲି, ସେଥିପାଇଁ ସରି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଇଭିନିଂରେ ନିଶ୍ଚୟ କଥା ହେବି। ଇଭିନିଂ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ଯେମିତି ଦେଖିଥିବେ, ମୁଁ କହିଥିଲି ଯେ ମୁଁ ଯାଉଛି ଆଠଗଡ଼। ତ ସେଠି ଭିଡ଼ିଓ କରିହେଲାନି, କାହିଁକିନା ସେଠି ବହୁତ ଭିଡ଼ ଥିଲା ଦୋକାନରେ। ତ ଆକ୍ଚୁଆଲି ମୁଁ ଲୁଗା ସପିଂ ପାଇଁ ଯାଇଥିଲି, ସେଥିପାଇଁ ଦୋକାନରେ ସେ ବି ଆଲାଉ କଲେନି ଦୋକାନରେ। ତାପରେ ପଳେଇ ଆସିଲି, ଆଉ କିଛି କୁଆଡ଼େ ଯାଇନି, ତ ସେଥିପାଇଁ କରିପାରିନି। ତ ଆପଣମାନେ ଦେଖିପାରୁଥିବେ ମୁଁ ଲୁଗା ଆଣି ଯାଇଥିଲି। ଦେଖନ୍ତୁ, ଆକ୍ଚୁଆଲି କାହା କାହା ପାଇଁ ଯାଇଥିଲି ବି କହୁଛି। ମୁଁ ବୋଉଙ୍କ ପାଇଁ ଯାଇଥିଲି ଆଉ ଆମ ମାଉସୀ ଶାଶୁଙ୍କୁ ତମେ ଦେଖିଥିବ, ନନାଙ୍କ ପାଖରେ ସବୁବେଳେ ସେ ବସନ୍ତି, ତାଙ୍କ ଗୋଡ଼ ପାଖରେ ସବୁବେଳେ ବସିଥିବେ, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଥିବି। ତ ତାଙ୍କ ପାଇଁ ଯାଇଥିଲି ଆକ୍ଚୁଆଲି ଆଣିବାକୁ। ତ ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ଆସିଛି। ଆଉ ତ ଦେଖିପାରୁଥିବେ ଲୁଗା, ଏଇଟା ଗୋଟେ ସବୁ କଟନ ଲୁଗା ଆସିଛି ଫ୍ରେଣ୍ଡସ୍। ତ ସମ୍ପୂର୍ଣ୍ଣ ମୁଁ ଖୋଲି ପାରିବିନି, କାହିଁକିନା ମୁଁ ଭାଙ୍ଗି ପାରିବିନି। ତ ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି।
ଏଇଟା ପୁଣି କାହାର?
କାହାର ଏମିତି କିଛି ଚଏସ୍ ହେଇନି, ଯିଏ ଦେଖିବ ଯୋଉଟା ଭଲ ଲାଗିବ ସେଇଟା।
ୱାଓ, ପେପର ବି ଅଛି, ବଙ୍ଗାଳୀ ପେପର। ମାନେ ବଙ୍ଗାଳୀ ଆସିଛି ବୋଲି ସିଆଡ଼େ ପେପର ଆସିଛି।
ସେମିତି କିଛି ନାହିଁ। ତ ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା। ତ ଆପଣମାନେ ଦେଖିଦିଅନ୍ତୁ, ତାପରେ କହିବି। ତ ଇଏ ସେମ୍ ଦେଖିପାରୁଥିବେ, କେବଳ କଲର୍ ଡିଫରେନ୍ସ ଅଛି। ଇଏ ପୁରା ସେମ୍ ପ୍ରିଣ୍ଟ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଲୁଗା ଦେଖନ୍ତୁ।
ଏଇଟା ଗୋଟେ। ଦେଖିପାରୁଥିବେ ଆପଣ।
ରୋଜ ବି ହେଇଛି।
ତ ଏଇଟା ଆଉ ଗୋଟେ। ତ ଆକ୍ଚୁଆଲି ଏଇଟା ଦେଖନ୍ତୁ।
ଏମାନଙ୍କ କ୍ୟାଟଲଗରେ ବାହାରିନି।
ନା, ମୋର କ୍ୟାଟଲଗ ମୁଁ ବାହାର କରିନି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଦୁଇଟା ମୋ ପାଇଁ ମୁଁ ଆଣିଛି। ତ ଏଇଟା ମୋ ପାଇଁ ଆଣିଛି। ତ ସେଥିରେ ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୋର ଅଛି ଗୋଟେ ଏଇଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ମୋର।
ଏଇଟା ବଢିଆ ହେଇଛି।
ଏଇଟା ଦେଖନ୍ତୁ, ଏଇ ଦୁଇଟା ମୋର। ମୋତେ ରେଡ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ମୋର ଖାଲି ରେଡ୍ ରେଡ୍ ନେଇଯାଇଛି। ତ ଆଉ ଏଇ ଲୁଗାଟା ହେଲା ଆମ ମାଉସୀ ଶାଶୁଙ୍କର, ଏଇଟା ଆସିଛି ତାଙ୍କ ପାଇଁ। ଦେଖିପାରୁଥିବେ, ଏ ପୁରା ପିଓର କଟନ ଲୁଗା।
ସମ୍ବଲପୁରର।
ଦେଖିପାରୁଥିବେ ଆପଣ। ମୋତେ ଏଇ ଆର ଅଲଗା ବି କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ଟା ବେଶୀ ଭଲ ଲାଗିଲା।
ମା, ତମକୁ ଭଲ ଲାଗୁଛି? ମା ଭଲ।
କେମିତି ଭାଙ୍ଗି ଦେଖା, ମୁଁ ଖୋଲିଦେଲେ କେମିତି ଭାଙ୍ଗିବି ମୋର
ମୁଁ ଜାଣିଛି।
ତୁ କେମିତି ଜାଣିଲୁ? ରହ ରହ ରହ, ନାଇଁ, ଏମିତି ଏମିତି କେମିତି ବେ?
ମୁଁ କରିବି।
ନାଇଁ, ରହ, ମୁଁ କରିଦେବିନି।
ଏମିତି କରିଦେ, ତାପରେ ଆଉ ଗୋଟେ ଫୋଲ୍ଡ କରେ।
ଏମିତି ନା, ନାଇଁ, ତାପରେ ଏମିତି।
ନାଇଁ।
ଏମିତି ଏମିତି ବୋଧେ ସେ ଥାଉ, ସେମିତି ଯେମିତି ହଉ, ମୋର ମନେ ପଡ଼ୁନି ଆକ୍ଚୁଆଲି। ଫ୍ରେଣ୍ଡସ୍, ମୁଁ ଲୁଗା ଏମିତି ଖୋଲିଦିଏ, ମୋର ଭାଙ୍ଗିବାକୁ କିଛି ମନେ ପଡ଼େନି। ମୁଁ ଏଇ ଯୋଗୁଁ ଲୁଗା କେବେ ଖୋଲେନି। ତ ମୁଁ ଏମିତି ଭାଙ୍ଗିଦେଲି। ତ ଏଇ ଲୁଗା ଭିତରୁ ଏଇଟା ଅପା ଚଏସ୍ କରିଛି, ଏଇଟା ତାର, ଏଇଟା ଅପାର। ତ ଆଉ ଯୋଉ ଚାରିଟା ଲୁଗା ଅଛି, ଏଥିରୁ ବୋଉ ଆଉ ମାଉସୀ ସେ ଚଏସ୍ କରିବେ, ତାଙ୍କର କୋଉଟା ସେ ନେବେ କ'ଣ। ଆଉ ଏଇଟା ହେଲା ପର୍ଟିକୁଲାର ମାଉସୀଙ୍କର, ଆଉ ଏଇ ଦିଟା ହେଲା ମୋର।
ବହୁତ ବଢିଆ ହେଇଛି ରେଡ୍ କଲର।
ଏଇ ଦିଟା ଯାକ ମୋର।
ଲାଲ ଲାଲ।
ତ ଆପଣମାନଙ୍କୁ କୋଉ ଲୁଗାଟା ବେଶୀ ଭଲ ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ତ ମୁଁ ଏଇନେ ହେଲାଣି ରାତି 8ଟା, ମୁଁ ଯାଉଛି ଯିବି ଫ୍ରେଶ୍ ଫ୍ରାସ୍ ହେଇଯିବି ରୋଷେଇ, କାହିଁକିନା ଆଜି ଲେଟ୍ ହେଇଗଲା, ସଇଲା ଅବିକା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆପଣମାନେ ଲୁଗା ଦେଖିଲେ ନିହାତି କମେଣ୍ଟରେ କହିବେ ଆପଣମାନେ ସବୁ କ'ଣ କ'ଣ ଲୁଗା ଭଲ ଲାଗିଲା କି ନାହିଁ, କୋଉ କୋଉ ଲୁଗା। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଲୁଗାଟା ବେଶୀ ଭଲ ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଦେଖିପାରୁଥିବେ, ଏଇ ସବୁ